Guys, welcome to my channel. ତ ଆଜି ଆମର ଦେଖିପାରୁଥିବେ କେମିତି ଅବସ୍ଥା ଅଛି, ଯେଉଁଠି କଲର୍ କରିଥିଲି ସେଥିପାଇଁ କି ଗାମୁଛା ବାନ୍ଧିକି ରଖିଛି। ସୋ ଆଜି ହେଲା ଚିତାଲାଗି ଅମାବାସ୍ୟା, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ଏପର୍ଯ୍ୟନ୍ତ ଚିତଉ ମୁଁ ଏତେ କ'ଣ ବାଟିବାକୁ ନାହିଁ, ବନେଇବାକୁ ନାହିଁ, ଚାଉଳ ହେରିକା କିଛି ବି ବଟାବଟି ହେଇନି। ତ ଦ୍ୱିପହର ଟାଇମ୍ରେ ଆମର ହେବନି, ସନ୍ଧ୍ୟାବେଳ ଟାଇମ୍ରେ ହେବ, 4ଟା 5ଟା ବେଳ ଟାଇମ୍ରେ। ସୋ ଏବେ ମୁଁ ଖାଇବା ଯାହା ବନେଇଛି ଆପଣମାନଙ୍କୁ ସବୁ ମୁଁ ଦେଖେଇଦେଲି। ଭାତ, ଡାଲମା, ଆଳୁ ଭର୍ତ୍ତା ହେଇଛି, ଆମ୍ବ, କାକୁଡ଼ି ଏଇଆକୁ ଖିଆ ହେବ। ଆଜି ସାଧା, ବିନା ପିଆଜ ରସୁଣ। ଆଜି ଯେହେତୁ ଶ୍ରାବଣ ମାସ ସୋମବାର ବି ଅଛି, ତ ସେଥିପାଇଁ କି ମୁଁ ପିଆଜ ରସୁଣ ଖାଉନି। ତ ଏଇଆ, ତ ଆଜି ସୋମବାର ଅଛି, ତ ସାଧାରେ ଏମିତି ସବୁ ଖାଇବ। ତ ପିଠା ବି ହେବ। ତ ଏମିତି ଚିତଉ ଅମାବାସ୍ୟାରେ ତ ଉପାସ କରନ୍ତି, ତ ବିନା ପିଆଜ ରସୁଣରେ ପୁରାପୁରି। ସୋ ଶ୍ରାବଣ ମାସ ବି ଅଛି, ଚିତଉ ଅମାବାସ୍ୟା ବି ଅଛି, ତ ଦୁଇଟା ଯାକ ଏକା ଦିନରେ ପଡ଼ିଛି। ସଂକ୍ରାନ୍ତି ବି ଅଛି, ତିନିଟା ଯାକ ଜିନିଷ ପଡ଼ୁଛି। ତ ଗୋଟେ ମେନ୍ କଥା ହେଲା, ଆଜି ଯେଉଁ ଚିତଉ ଅମାବାସ୍ୟା ହେଉଛି, ଚିତାଲାଗି ଅମାବାସ୍ୟା ଯାହା ବି ଆପଣ କହିପାରିବେ, ତ ଶ୍ରୀଜୀଉଙ୍କର ହେଉଛି ଆଉ ଘରେ ବି ହେଉଛି, ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଛି, ବହୁତ ହି ଖୁସି ଲାଗୁଛି। ସୋ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ନନାଙ୍କୁ ବାଢ଼ିକି ଦେଇଦିଏ ଖାଇବାକୁ। ନନାଙ୍କୁ ଭୋକ ଲାଗିଲାଣି, ମାମୁଁଙ୍କ ଘରୁ ଆମ ପାଇଁକି ପଳେଇ ଆସିଛି ଚିତଉ ଅମାବାସ୍ୟାରେ, ତାଙ୍କର ପୂଜା ସରିଲାଣି, ତ ଭୋଗ ପଳେଇ ଆସିଛି ଆମ ଘରକୁ। ତ ଆମର ପୂଜା ହେଇନି ଏପର୍ଯ୍ୟନ୍ତ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ନନାଙ୍କୁ ଖାଇବାକୁ ଦେଇଦିଏ, ପରେ ଆପଣମାନଙ୍କ ସହିତ କଥା ହେବି 4ଟା ବେଳକୁ, ଯେତେବେଳେ ମୋର କାମ ଷ୍ଟାର୍ଟ ହେବ, ଚିତଉ ପିଠା ବାଟିବି, ମାନେ ପିଠଉଟା ବାଟିବି। ସୋ ଚାଲନ୍ତୁ। ତ ଦେଖିପାରୁଥିବେ ଭାତ, ଡାଲି, ଡାଲମା, କାକୁଡ଼ି, ଆମ୍ବ। ତ ଏଇଟା ମାମୁଁଙ୍କ ଘରୁ ଭୋଗ ଆସିଛି, ଦେଖିପାରୁଥିବେ ଡାଲମା, ଚିତଉ ପିଠା। ସୋ ନନା ଆସ। ନେଇ ଆସିଲି ମୋର ଡାଲମା। ସୋ ଭିଉଅର୍ସ, ଏବେ 6ଟା ବାଜିଲାଣି, ତ ମୁଁ ଆସିଲି ଏଇନେ ଚା କରିବାକୁ। ଅନ୍ଧାର ବି ହେଇନି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ପାଗ ଦେଖନ୍ତୁ କେମିତି ଅଛି, ତ ଲାଇଟ୍ ପୁରାପୁରି ଆସୁଛି। ସୋ ମୁଁ ଏବେ ତଳକୁ ଆସିଥିଲି, ଚା ହେରିକା ବନେଇଦେବି, ଗ୍ୟାସ୍ ହେରିକା ପୋଛାପୋଛି କରିକି ପଳେଇବି, କାରଣ ଆଜି ମୋତେ ବେଶୀ କିଛି କାମ କରିବାର ନାହିଁ। ତ ରାତିରେ ଯେମିତି ଆପଣମାନଙ୍କୁ କହିଛି ଚିତଉ ପିଠା ତ ହେବ, ଆଉ ମାମୁଁ ଘରକୁ ବି ଦେଇଛନ୍ତି, ତ ତାକୁ ସବୁ ଅଛି। ଆଉ ସକାଳେ ଡାଲମା ବି ହେଇଥିଲା ଆମର ଅଛି, ଆଳୁ ଭର୍ତ୍ତା ବଗେରା ସବୁ ଅଛି। ତ ରାତିରେ ତ ମୁଁ ଭାତ ଖାଇବିନି, ସୋ ଚିତଉ ପିଠା ସମସ୍ତେ ଖାଇଦେବୁ। ତ ଆଜି ବେଶୀ କିଛି ରୋଷେଇ ନାହିଁ। ସୋ ଆଜି ଆପଣମାନଙ୍କୁ ଏଇ ହଲ୍ରେ ଆପଣମାନଙ୍କ ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ଆଣିଥିଲି, ମୁଁ ସେସବୁ ଜିନିଷ ଗୁଡ଼ାକ ଦେଖେଇବି। ଆଉ ଯେଉଁ ୱାଲ୍ଟାକୁ ମୁଁ ଡିଜାଇନ୍ କରିଛି, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଥିବେ, ବଟ୍ ମୁଁ ସେଇଠି ବସିକି ଆଜି ଆପଣମାନଙ୍କ ଡ୍ରେସ୍ ଦେଖେଇବି। ସୋ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ଆଉ ଯାହା ବି କିଛି ଜିନିଷ ଥିବ ଆପଣମାନଙ୍କୁ ସେଇଠି ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ସୋ ମୁଁ ଏବେ ଆସିଛି ଗ୍ୟାସ୍ ହେରିକା ପୋଛାପୋଛି କରିଦେବି, ଚା କରିବି ଆଉ ଡ୍ରେସ୍ଟା ଚେଞ୍ଜ କରିବି। ଯେହେତୁ ଠାକୁରଙ୍କର ଜିନିଷ ମୁଁ ବନେଇଲା ବେଳେ ମୁଁ ଅଲଗା ଡ୍ରେସ୍ ପିନ୍ଧେ, ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି। ସୋ ଡ୍ରେସ୍ ଚେଞ୍ଜ କରିଦେବି। ତ ଅଇଁଠା ହେରିକା ପୋଛାପୋଛି ଯେହେତୁ କରିବାର ଅଛି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିନି। ତ ମୁଁ ଚେଞ୍ଜ କରିକି ତାପରେ ଆସିବି ପିଠା ବନେଇବା ପାଇଁ, ପିଠଉ ବାଟିବି, ମୁଁ କିଛି ବି କରିନି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଚା ବନେଇଦିଏ, ତାପରେ ମୁଁ ବନେଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଡ୍ରେସ୍ ଗୁଡ଼ାକ ଦେଖେଇଦେବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଦେଖିଥିବେ ମୁଁ କିଚେନ୍ ଭଲସେ କ୍ଲିନ୍ କରିକି ମୁଁ ପଳେଇଲି ଚେଞ୍ଜ କରିବା ପାଇଁ ଡ୍ରେସ୍। ତ ମୁଁ ଠାକୁରଙ୍କ ପ୍ରସାଦ ଯେଉଁ ବନେଇବି, ତ ଯେଉଁ ଲୁଗାରେ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଖିଆପିଆ କରିଥିବି, ସେ ଡ୍ରେସ୍ରେ ଆମର ଠାକୁରଙ୍କ ପାଇଁ ପ୍ରସାଦ ବନେଇନି। ତ ଏଇଟା ସମସ୍ତଙ୍କ ଘରେ ସମସ୍ତେ ଜାଣିଥିବେ, ଫିର୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ମୁଁ ଚେଞ୍ଜ କରିକି ଆସିସାରିଲା ପରେ ଏଠି ମୁଁ ପିଠା ପାଇଁକି ଏଠି ମୁଁ ପିଠଉ ବାଟି ନେଉଛି, ନଡ଼ିଆ ଚାଉଳ। ତ ଏଠି ଚାଉଳ ନେଇଛି 3 କପ୍ ଆଉ ନଡ଼ିଆ ଗୋଟେ ବଡ଼ ସାଇଜ୍ ନଡ଼ିଆ ନେଇଥିଲି। ତ ସେଥିରୁ ଅଳ୍ପ 2 ମୁଠା ଖଣ୍ଡେ ମୁଁ କାଢ଼ି ଦେଇଥିଲି ନଡ଼ିଆ ତ ପୁର ପାଇଁକି। ତ ଆପଣଙ୍କର ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ସାଇଜ୍ର ନଡ଼ିଆ ନେଉଛନ୍ତି। ଯଦି ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଉଛନ୍ତି, 3 କପ୍ରେ ଆପଣ ଗୋଟା ନଡ଼ିଆ, ଯେମିତି ଗୋଟେ ନଡ଼ିଆ ପୁରାପୁରି ୟୁଜ୍ କରିନେବେ ଆଉ ପିଠା ବହୁତ ହି ନରମ ହେବ, ସଫ୍ଟ ହେବ। ଯଦି ଆପଣ ଟିକେ ହାର୍ଡ଼ ହେଇଯାଉଛି, ତ ଗରମ ପାଣି ଟିକେ ଆଡ଼୍ କରିଦେବେ, ବହୁତ ହି ସଫ୍ଟ ହେବ ନଡ଼ିଆ, ସରି, ପିଠା। ତ ଦେଖନ୍ତୁ, ଏଠି ମୁଁ ଚିକଣ କରି ପୁରା ଭଲସେ ବାଟି ନେଲି। ଆଉ ଏଇ ପିଠଉଟା ବହୁତ ହି ପାଣିଆ ପାଣିଆ ଟାଇପ୍ର ରହିବ, ପାଣି ରହିବ। ତ ଏଠି ମୁଁ ପୁର ଦେବା ପାଇଁକି ସାଧା ନଡ଼ିଆ ସାଇଡ଼୍ କରିକି ରଖିନେଇଛି, ଯେମିତି ଆପଣଙ୍କୁ କହିଥିଲି 2 ମୁଠା ମୁଁ କାଢ଼ି ଦେଇଥିଲି। ଆଉ ଗୋଟେ ଗୁଆ ଘିଅ ଆଉ ନଡ଼ିଆ ଆଉ ଗୁଡ଼ ଗୋଳେଇକି ରଖିନେଇଛି। ଆପଣ ଚାହିଁଲେ ଟିକେ ଅଦା ବି ସେଥିରେ ଦେଇପାରିବେ। ଠାକୁର ତ ଏଇ ଟାଇପ୍ର ଟିକେ ଖାଇବା ପାଇଁ ବହୁତ ହି ପସନ୍ଦ। ତ ସେଥିପାଇଁକି ଏଠି ମୁଁ ନୂଆ କଡ଼େଇରେ ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିଦେବି। ତାପରକୁ ନର୍ମାଲ୍ କଡ଼େଇରେ ଆମେ ଯେମିତି ସବୁବେଳେ ରେଗୁଲାର ଯେଉଁ କଡ଼େଇରେ ଆମେ ପିଠା ବନାଉ, ତ ସେଇ ପିଠା ମୁଁ ସେଇଥିରେ ବନେଇବି। ତ ଏଇଟା ଠାକୁରଙ୍କ ପାଇଁ ମୁଁ ଅଲଗା କାଢ଼ି ନେବି। ତ ଏଇଠି ମୁଁ ନୂଆ କଡ଼େଇ ୟୁଜ୍ କରିଛି। ତ ଦେଖିପାରୁଥିବେ, ଏଥିରେ ମୁଁ ପୁର ହେରିକା ଦେଇଦେଲି। କଡ଼େଇ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ସେ ପିଠଉଟାକୁ ଦେବେ, ତା ଉପରେ ଏମିତି ପୁର ଦେବେ, ଘୋଡ଼େଇକି ରଖିବେ ହାଇ ଫ୍ଲେମ୍ରେ। ପାଣି ଏମିତି ଚାରିପଟେ ଦେବେ, କିନ୍ତୁ ଆପଣ ଚାହିଁଲେ ଓଦା କପଡ଼ା ବି ଦେଇପାରିବେ। ତ ମୁଁ ତ ଏମିତି କରେ, ତ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଟା ମୋର ପୁରୀରେ ମୋ ଶାଶୁଘରେ କରିବା ଏଇଟା ଫାର୍ଷ୍ଟ ଟାଇମ୍, କାହିଁକିନା ଯେହେତୁ ମୁଁ ଜବ୍ କରୁଥିଲି ଆଉ ଖୁଡ଼ି ଶାଶୁ ବି ମୋତେ ମନା କରିଥିଲେ, ତାଙ୍କ ଘରେ ହୁଏ ତ ଘରେ ଜଣକ ଜଣେ କଲେ ବି ଚଳିବ, ତ ଖୁଡ଼ି ଶାଶୁ ମୋତେ ମନା କରନ୍ତି। ତ ଏ ବର୍ଷ ମୁଁ ଭାବିଲି କି ନାଇଁ, ମୁଁ ଏ ବର୍ଷ ଷ୍ଟାର୍ଟ କରିବି, ଯେହେତୁ ମୁଁ ପୁରୀରେ ରହୁଛି ଆଉ ତ ଜବ୍ କରିବାର ନାହିଁ, ତ ସେଥିପାଇଁ ମୁଁ ଘରେ ଷ୍ଟାର୍ଟ କଲି ଏଇଟା। ତ ଯେତିକି ପାରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଶାଶୁ ଥିଲେ ଶାଶୁ କରୁଥିଲେ, ମୁଁ ତା ବାହାଘର ହେଇସାରିଲା ପରଠୁ ମୁଁ କେବେ ଟ୍ରାଏ କରିନଥିଲି, କେବେ ବି କରିନି। ତ ଘରେ ତ ଏମିତି ଚିତଉ ପିଠା କରିକି ଖାଉ, ବଟ୍ କେବେ ପୂଜା ପାଇଁକି କେବେ ମୁଁ ଚିତଉ କେବେ ବନେଇ ନଥିଲି, କାହିଁକିନା ଖୁଡ଼ି ଶାଶୁ ତ ଅଛନ୍ତି, ବଡ଼ ଜଣେ କରୁଛନ୍ତି ଘରେ, ମୁଁ ଏଗୁଡ଼ାକ କରୁନଥିଲି। କାହିଁକିନା ଏଇଟା ଷ୍ଟାର୍ଟ କଲେ ମାନେ ଘରେ କେବେ ବନ୍ଦ ହୁଏନି। ସେମିତି ଯେମିତିକି ମୁଁ କହୁଥିଲି କି ଜନ୍ମାଷ୍ଟମୀ ଏଥରକ ମୁଁ ଘରେ ବନେଇବି ବୋଲି। ତ ଘରେ ବନେଇଲେ କ'ଣ ହୁଏ ନା, ମୂର୍ତ୍ତି ଆଣିକି ଘରେ ପୂଜା କରିବାକୁ ପଡ଼େ। ତ ନନା କହିବା କଥା, ଯଦି ମୂର୍ତ୍ତି ଆଣିକି ଘରେ ପୂଜା କରୁଛ, ଠାକୁରଙ୍କ ପୂଜା କେବେ ବନ୍ଦ ହେବନି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି, ଘରକୁ କୁଆଡ଼େ ଯାଇ ହେବନି, କିଛି କରିହେବନି। ସେଥିପାଇଁ ନନା ରାଜି ହେଉନାହାନ୍ତି ଆଉ ଘରେ ସମସ୍ତେ ରହିଥିବେ ବୋଲି କିଛି ମାନେ ନାହିଁ। ତ ଦେଖନ୍ତୁ, ଆମର ଠାକୁର ପିଠା ପୁରାପୁରି ରେଡ଼ି ହେଇଗଲା। ତ ଏଠି ନନା ପାଣି ଛଡ଼ଉଛନ୍ତି। ତ ଆମର ଭୋଗ ରେଡ଼ି ହେଇକି ସବୁଆଡ଼େ ଦିଆସରିଲାଣି। ଏଠି ଭୋଗ ଥୁଆ ହେଇଛି ଅଲଗା ହେଇକି। ତ ଏଠି ଆମର ନର୍ମାଲ୍ କଡ଼େଇରେ ମୁଁ ଏଠି ପିଠା ବସେଇ ଦେଇଛି, ଯେଉଁ ମାମୁଁ ଘରକୁ ଦିଆହେବ ଟିକେ, ଆଉ ଠାକୁରଙ୍କର କଡ଼େଇଟା ବି ମୁଁ କାଢ଼ିକି ରଖିଛି, ବତୁରେଇ ଦେଇଛି। ତ ଏଠି ଆମର ଠାକୁର ରହିଲେ। ତ ଜୟ ଜଗନ୍ନାଥ। ଆଉ ଏଇଠି ମୋର ଡ୍ରେସ୍ ହେଲା, ଆପଣମାନେ ଏନ୍ଜୟ। ଆପଣମାନଙ୍କ ସହିତ କିଛି ଡ୍ରେସ୍ ଆଣିଥିଲି, ମୁଁ ଆପଣମାନଙ୍କ ସହିତ ହଲ୍ ସେୟାର କରିବି ବୋଲି। ସୋ ଗୋଟେ ଡ୍ରେସ୍ ତ ମୁଁ ପିନ୍ଧି ଦେଇଛି, କାହିଁକିନା ରିଲ୍ସ ବଗେରା ବନାଉଥିଲି ସେଥିପାଇଁକି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ହି ସୁନ୍ଦର କପଡ଼ା ହେଇଛି, ଦେଖିପାରୁଥିବେ, ପିଓର କଟନ୍ ଅଛି। ଏମିତି ଏଠି ଲେସ୍ ଦେଇଛି, ଦେଖିପାରୁଥିବେ, ପତଲା ବାଲା ଏମିତି ସରୁ ଲେସ୍ ଦେଇଛି ହ୍ୱାଇଟ୍ କଲର୍ର। ଆଉ କଲର୍ ଦେଖନ୍ତୁ, ମଲ୍ଟି କଲର୍ ପୁରାପୁରି ଅଛି। ଏଇଟା ସ୍କାଏ କଲର୍ ଆପଣଙ୍କୁ ଦେଖାଯାଉଛି, ବଟ୍ ଏଇଟା ସ୍କାଏ ନୁହେଁ। ତ ଏଇଟା କେଉଁ କଲର୍ କହିବ ଏଇଟା ମୋର ଠିକ୍ସେ, ମାନେ ଆପଣଙ୍କୁ ତ ସ୍କାଏ କଲର୍ ଦେଖାଯାଉଛି, ବଟ୍ ଅଲଗା ଗୋଟେ କଲର୍ ଏଇଟା। ତ ସେଇଟା ଗ୍ରୀନ୍ କଲର୍ ଅଛି, ପିଙ୍କ ଅଛି। ତ ଆପଣ ଦେଖିପାରୁଥିବେ, ଏରୋ ଟାଇପ୍ର ଏମିତି ହେଇକି ପୁରା ଦେହ ଯାକ ପୁରା ଏମିତି କାମ ହେଇଛି, ଦେଖିପାରୁଥିବେ, ପୁରା ଦେହ ଯାକ ଫୁଲ ଫୁଲ ପୁରାପୁରି ଅଛି। ତ ନେକ୍ରେ ଡିଜାଇନ୍ ବି ସେମିତି ଅଛି। ତ ଆପଣମାନଙ୍କୁ ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ସୋ ଆଉ ଯାହା ବି କିଛି ମୁଁ ଡ୍ରେସ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇ ଯେଉଁ ଡ୍ରେସ୍ଟା ନେଇଛି, ଆପଣମାନଙ୍କୁ ମୁଁ ଦେଖେଇଦେବି ସାଇଡ଼୍ରେ। ଆଉ ୟାର ଇଲାଷ୍ଟିକ୍ ପୁରାପୁରି ବହୁତ ହି ଭଲ ଅଛି। ତ ଇଲାଷ୍ଟିକ୍ ପ୍ୟାଣ୍ଟ ଏଇଟା, ଆଉ ଗୋଟେ ସାଇଡ଼୍ ପକେଟ୍ ଅଛି, ଆଉ ଗୋଟେ ସାଇଡ଼୍ ନାହିଁ। ତ ରାଇଟ୍ ସାଇଡ଼୍ରେ ପକେଟ୍ ଅଛି ମୋର। ତ ଏଇଟା କେତେ ପ୍ରାଇସ୍ ନେଇଥିଲା ମୋର, ସବୁଯାକ 500 ଭିତରେ ହିଁ ଅଛି। ତ ମୁଁ ତିନିଟା ଚାରିଟା ଡ୍ରେସ୍ ବାଇ କରିଥିଲି। ତ ମୁଁ ଯେହେତୁ ଆଂଶିକୁ ସ୍କୁଲକୁ ନେଇକି ଯାଉଛି, ତ ମୋତେ ଏଇ ଟାଇପ୍ର ଡ୍ରେସ୍ ଗୁଡ଼ାକ ହିଁ ବହୁତ ଭଲ ଲାଗୁଛି। ଦୁପଟ୍ଟା ହେରିକା ଥିବ ମୋତେ ଆଦୌ ପସନ୍ଦ ନାହିଁ, କାରଣ ଗାଡ଼ି ଚଲେଇଲା ବେଳକୁ ଦୁପଟ୍ଟା ଉଡ଼ୁଥିବ, ଆଂଶି ବି ଆଗରେ ବସୁଛି। ତ ମୁଁ ସେଥିପାଇଁ କି ଏମିତି କୁର୍ତ୍ତା ସେଟ୍ସ ଗୁଡ଼ାକ ମୋତେ ବହୁତ ହି ପସନ୍ଦ ଆସେ ଆଉ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଛି ଆଉ ଭଲ କ୍ୱାଲିଟି ବି ବହୁତ ହି ଭଲ ଥାଏ। ତ ସେଥିପାଇଁକି ତ ଏଇଟା କେଉଁ ବ୍ରାଣ୍ଡର କ'ଣ ମୋର ତ ମନ ନାହିଁ, ବଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଗୁଡ଼ାକ ଦେଇଦେବି, ଆପଣ ଚାହିଁଲେ ସେଠୁ ଯାଇକି ବାଇ କରିପାରିବେ। ଯଦି ଆଉଟ୍ ଅଫ୍ ଷ୍ଟକ୍ ଥାଏ, ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ତ ଆପଣମାନଙ୍କୁ ସେସବୁ ଜିନିଷ ଗୁଡ଼ାକ ଶୋ କରିବାକୁ ଲାଗିବ। ତ ଚାଲନ୍ତୁ, ନେକ୍ସଟ ଆମର ଯେଉଁ ଡ୍ରେସ୍ ମୁଁ ନେଇଥିଲି, ଏମିତି ମୋତେ କିଛି ମିଳିଥିଲା। ତ ମୁଁ ଆସିଛି କି ନାହିଁ ମୁଁ ଦେଖୁଥିଲି, ନହେଲେ ଅଲଗା କିଛି ରଙ୍ଗ ପ୍ରଡ଼କ୍ଟ ଗୁଡ଼ାକ ପଳେଇ ଆସୁଛି, ଯେଉଁଟାକି ରିଟର୍ନ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, କାରଣ ଟାଇମ୍ ପଳେଇ ଯାଇଥିବ, ପ୍ଲସ୍ ତମେ ଏବେ ବହୁତ ସାରା ଝାମେଲା ହେଉଛି ମେସୋରେ।
ତ ସେଥିପାଇଁକି ତ ଦେଖିପାରୁଥିବେ, ଏଇଟା ସ୍ମଲ୍ ସାଇଜ୍ ହିଁ ନେଇଛି। ତ ସବୁଯାକ ମୁଁ କଟନ୍ରେ ନେଇଥିଲି। ଡିଜାଇନ୍ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଏମିତି ବଟମ୍ ଡିଜାଇନ୍ ଦେଇଛି। ତ ମୁଁ ଫଟୋ ଦେଇଦେବି ଆପଣମାନଙ୍କୁ ସାଇଡ଼୍ରେ। ତ ପିନ୍ଧିକି ମୁଁ ଆପଣମାନଙ୍କୁ ପୁରାପୁରି ଦେଖେଇଦେବି। ତ ବହୁତ ଦିନ ପରେ ମୁଁ ହଲ୍ ସେୟାର କରୁଛି ଆପଣମାନଙ୍କ ସହିତ। ବହୁତ ଦିନ ମୁଁ କିଛି ବି ହଲ୍ ସେୟାର କରୁନଥିଲି। ତ କିଛି ସେମିତି ରିଜନ୍ ନଥିଲା, ବଟ୍ ଇଚ୍ଛା ଏଇ ଗୋଟେ ଥାଏ ନା କିଛି ଡ୍ରେସ୍ କିଣିବାର ଗୋଟେ, ତ ସେ ଜିନିଷ ଗୁଡ଼ା ନଥିଲା। ତ ଟିକେ ବୁଲାବୁଲିରେ ପଶି ଯାଇଥିଲି, ଇଆଡ଼େ ଦେହ ଖରାପ ବି ଥିଲା। ହଜବେଣ୍ଡ ଗଲା ପରଠୁ ମୁଁ ଆପଣମାନଙ୍କ ସହିତ କୌଣସି ମାନେ ବହୁତ କମ୍ ହଲ୍ ସେୟାର ଆପଣମାନଙ୍କ ସହିତ କରିଛି। ଆଗରୁ ବହୁତ ସାରା ହଲ୍ ଭିଡ଼ିଓଜ୍ ଗୁଡ଼ାକ ଆସୁଥିଲା, ଯେଉଁ ଅର୍ଗାନାଇଜର, ଡ୍ରେସ୍, ଶାଢ଼ୀ ଆଉ ଏମିତି ଅଲଗା କିଛି ପ୍ରଡ଼କ୍ଟ ଗୁଡ଼ାକ ମୁଁ ପ୍ରାୟ ଆପଣମାନଙ୍କ ସହିତ ସେୟାର କରେ। ଆମାଜନରୁ କିଛି ଜିନିଷ ହେଲା, ମେକଅପ୍ ପ୍ରଡ଼କ୍ଟ ହେଲା, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ସୋ ଚାଲନ୍ତୁ, ଏଇ ଡ୍ରେସ୍ଟା କେମିତି ଆସିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। ତ ନେକ୍ ଡିଜାଇନ୍ ଆପଣ ଦେଖିପାରୁଥିବେ କିଛି ଏଇ ଟାଇପ୍ର। ତ ଦେଖିପାରୁଥିବେ, ତ ସାଇଡ଼୍ରେ ଏମିତି ଦେଇଛି। ତ ସ୍ଲିଭଲେସ୍ ଦେଖିପାରୁଥିବେ, ଏଇଟା ଫୁଲ୍ ସ୍ଲିଭ୍ସ ଅଛି। ତ ଦେଖିପାରୁଥିବେ, ଏମିତି ପ୍ରିଣ୍ଟ ଅଛି, ଆପଣ ଦେଖିପାରୁଥିବେ। ତ ବ୍ଲୁ ଆଉ ହ୍ୱାଇଟ୍ଟା ବି ଚାଲିଛି ବହୁତ ହି, ସମସ୍ତେ ଏଇଟାକୁ ପିନ୍ଧୁଛନ୍ତି। ତ ଭାବିଲି ଏହାର ରେଟିଂଟା ବି ବହୁତ ହି ଭଲ ଥିଲା। ପିଓର କଟନ୍ ଅଛି ଆଉ ଫ୍ରଣ୍ଟରେ ଏମିତି ଡିଜାଇନ୍ ଅଛି, ଦେଖିପାରୁଥିବେ, ବହୁତ ହି ଭଲ ଅଛି, ଦେଖା ବି ଯାଉଛି। ଆଉ କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଅଛି, ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ। ଆଉ ସାଇଡ଼୍ କଟ୍ ବି ଅଛି, ଆପଣ ଦେଖିପାରୁଥିବେ। ସାଇଡ଼୍ କଟ୍ ଆପଣ ଏମିତି ଡେଲି ୱେୟାର ହେଲା, ଅଫିସ୍ ଗୋଇଂ ହେଲା, କଲେଜ ଗୋଇଂ ହେଲା, ପିନ୍ଧିବେ, ବହୁତ ହି ଭଲ। ତ କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି। ତ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ଏମିତି ଡିଜାଇନ୍ କିଛି ଅଛି, ପ୍ରିଣ୍ଟ ପୁରା ଦେହ ଯାକ ହିଁ ଏମିତି ପ୍ରିଣ୍ଟ ଅଛି ତ ଫୁଲର। ତ ଏଇଟା ନେଭି ବ୍ଲୁ କଲର୍ଟା ଅଛି ଏଇଟା ପୁରାପୁରି। ସୋ ଏଇଟା ଆଉ ଏଇଟା ହେଲା ବଟମ୍ ୱେୟାର ତାର। ତ ଫ୍ରଣ୍ଟରେ ଯେମିତି ଦେଇଛି, ବଟମ୍ ୱେୟାରଟା ସେମିତି ଦେଇଛି, ମ୍ୟାଚିଂ ଟାଇପ୍ର। ତ ଇଲାଷ୍ଟିକ୍ ପୁରାପୁରି। ତ ଏଥିରେ କିଛି ପକେଟ୍ ବଗେରା କିଛି ବି ଦେଇନି, ଇଲାଷ୍ଟିକ୍ ଦେଇଛି। ତ ପ୍ୟାଣ୍ଟ ଏମିତି କିଛି ଦେଇଛି, ଦେଖିପାରୁଥିବେ, ପ୍ରିଣ୍ଟ ଏମିତି। ପ୍ରାଇସ୍ ୱାଇଜ୍ ବହୁତ ହି ଭଲ ଅଛି, ଆପଣ ଦେଖିପାରୁଥିବେ। ବଟମ୍ ୱେୟାର ବହୁତ ହି ଭଲ ଅଛି, ତ ପୁରାପୁରି ଭଲ ଅଛି। ମୁଁ ଯେଉଁ ଟାଇପ୍ର ଚାହୁଁଥିଲି ସେଇ ଟାଇପ୍ର ହିଁ ମୋତେ ଜିନିଷ ମିଳିଛି। ତ ଏଗେନ୍ ମୁଁ ପୁଣି ଗୋଟେ ବ୍ଲୁ କଲର୍ର ନେଇଛି। ତ ଦେଖିପାରୁଥିବେ, ଏ ଡ୍ରେସ୍ଟା ତ ବହୁତ ହି ଚାଲିଛି। ତ ଫାଟିଯାଇଛି, ଯଦି କେବଳ ମୁଁ କାଢ଼ି ନଥିଲି ତ ଫାଟିଯାଇଛି। ତ ଏଇଟା ହେଲା ବଟମ୍ ୱେୟାରଟା। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବି ସେଇ ସ୍ମଲ୍ ସାଇଜ୍ରେ ମୁଁ ନେଇଛି। ତ ସ୍ମଲ୍ ସାଇଜ୍ରେ ନେଲେ ଫିଟିଂଟା ବହୁତ ଭଲ ଆସୁଛି, ସେଥିପାଇଁକି। ତ ଏଇଥିରେ ଗୋଟେ ପକେଟ୍ ଅଛି ଫ୍ରଣ୍ଟ। ତ ଏଇଟା ଗୋଟେ ପକେଟ୍ ଅଛି ଏଠି। ତ ଏଇଟା ବଟମ୍ ୱେୟାର, ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ଏଇଟା ସ୍ମଲ୍ ସାଇଜ୍ ଅଛି ଦେଖାଯାଉଛି। ତ ପ୍ରିଣ୍ଟ କିଛି ଏଇ ଟାଇପ୍ର ଅଛି ଆଉ ଏଇଟା ପିଓର କଟନ୍ ବି ଅଛି, ଦେଖିପାରୁଥିବେ। ପ୍ୟାଣ୍ଟଟା ଟିକେ ମୋତେ ଟ୍ରାନ୍ସପରେଣ୍ଟ ଭଳିଆ ଲାଗୁଛି, ଆପଣ ଦେଖିପାରୁଥିବେ, ଏପଟ ସେପଟ ଦେଖାଯାଉଛି। ଦେଖନ୍ତୁ, ଏପଟ ସେପଟ ଦେଖାଯାଉଛି ଟିକେ। ତ ଏଇଟା ଧୋଇଲା ପରେ କ'ଣ ହେବ ସେଟା ଜଣାପଡ଼ିବ, ଏବେ ତ କିଛି ଜଣାପଡ଼ୁନି। ଆଉ ପୁରା ଇଲାଷ୍ଟିକ୍ ଅଛି, ପିଓର କଟନ୍ ଅଛି। ତ ଧୋଇଲା ପରେ ହିଁ ପ୍ୟାଣ୍ଟଟା ଜଣାପଡ଼ିବ, କାରଣ ତାର କ୍ୱାଲିଟିଟା ବହୁତ ଭଲ ଅଛି ୟାଠୁ। ତ ସବୁଯାକ ମୁଁ କଟନ୍ରେ ନେଇଛି। ତ ଏଇଟା ରହିଲା ତାର ଗୋ ଶ୍ରୀକି ଫ୍ୟାସନ୍ ହାଉସ୍, ତ ଦେଖିପାରୁଥିବେ। ତ ଏଇଟା ହେଲା କୁର୍ତ୍ତା, ସେମ୍ ଡିଜାଇନ୍ ଅଛି। ଯେଉଁ ଡିଜାଇନ୍ ଅଛି ସେଇ କପଡ଼ାର ଏଠି ହାତରେ ବି ଦେଇଦେଇଛି। ଏଇଟା 3/4 ସ୍ଲିଭ୍ସ ଅଛି। ତ ଏଇଟା ଅଛି, ତ ପ୍ରିଣ୍ଟ କିଛି ଏମିତି ଅଛି। ଏବେ ତ ଏମିତି ପ୍ରିଣ୍ଟ ଚାଲିଛି ଏନେ। ତ ଫ୍ରଣ୍ଟର ଡିଜାଇନ୍ ଦେଖିପାରୁଥିବେ, ତ ସେ ପ୍ୟାଣ୍ଟର ଡିଜାଇନଟା ଦେଇଛି। ତ ସାଇଡ଼୍ କଟ୍ ବି ଅଛି, ପିଓର କଟନ୍ ଅଛି। ତ ସେଇଟା ଟିକେ ମୋଟା ଅଛି କ୍ୱାଲିଟିଟା, ଏଇଟା ଟିକେ ପତଳା କ୍ୱାଲିଟି ଅଛି, ବଟ୍ ଧୋଇଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ପଛପଟେ ସେମ୍ ରାଉଣ୍ଡ ନେକ୍ ଟାଇପ୍ର ଅଛି। ତ କୁର୍ତ୍ତା ସେଟ୍ ଗୁଡ଼ାକ ପ୍ରାୟ ଏମିତି ହିଁ ଥାଏ ଆଉ ଲଙ୍ଗ୍ ଅଛି ବହୁତ। ତ ଏଇଟା ସେକେଣ୍ଡ, ଥାର୍ଡ଼, ତ ଯେଉଁଟା କୁହନ୍ତି ଫାର୍ଷ୍ଟ, ତ ମୁଁ ଏଇଟା ପିନ୍ଧି ଦେଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କହିବାକୁ ଗଲେ ସେଇଟା। ଆଉ ତାପରେ ଏ ଡ୍ରେସ୍ଟା ନେଇଥିଲି। ଏଇଟା ବି ସବୁ ଯାକ ସ୍ମଲ୍ରେ ନେଇଛି, ବଟ୍ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ ନେଇଛି। ତ ଏହାର ସ୍ମଲ୍ ସାଇଜ୍ ହିଁ ନଥିଲା, ତ ସେଥିପାଇଁ ଦେଖିପାରୁଥିବେ। ଏଇଟା ହେଲା ବଟମ୍ ୱେୟାରଟା। ତ ଏଇଟା ପୁରାପୁରି ଇଲାଷ୍ଟିକ୍ ଅଛି। ତ ପକେଟ୍ ବଗେରା ନାହିଁ। ପ୍ରିଣ୍ଟ ଦେଖିପାରୁଥିବେ କେମିତି ହେଇଛି, ବହୁତ ହି ସୁନ୍ଦର ଅଛି।
କଲର୍ କମ୍ବିନେସନ୍ ଦେଖିପାରୁଥିବେ, ହ୍ୱାଇଟ୍ ଆଉ ପିଙ୍କ, ଡିପ୍ ପିଙ୍କ ଆଉ ଲାଇଟ୍ ପିଙ୍କର ଏମିତି ଡିଜାଇନ୍ ଦେଇଛି। ତ ବହୁତ ହି ସୁନ୍ଦର ହେଇଛି। ଆଉ ଏଇ ପ୍ୟାଣ୍ଟର ବି ଡିଜାଇନଟା ବି ସେମିତି, ଏମିତି ଏଇଠି ଯେମିତି ଡିଜାଇନଟା ଅଛି ସେଇ ଟାଇପ୍ର, ଖାଲି ଏଇଟା ଏମିତି ଅଛି। ବହୁତ ହି ସୁନ୍ଦର ହେଇଛି କଲର୍ଟା। ତ ଏଥିରେ ପକେଟ୍ ନାହିଁ, ବଟ୍ ଚଳିବ, କଟନ୍ ହିଁ। ଆଉ ଏଇଟା ହେଲା କୁର୍ତ୍ତା, କିଛି ଏଇ ଟାଇପ୍ର ଦେଖିପାରୁଥିବେ। ତ ବଡି ସାରା ଏମିତି ପ୍ରିଣ୍ଟ ଦେଇଛି, ହାତ ବି 3/4 ସ୍ଲିଭ୍ସ ଅଛି। ପ୍ରିଣ୍ଟ ବି ଦେଖିପାରୁଥିବେ କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ହ୍ୱାଇଟ୍ରେ ପିଙ୍କର ପ୍ରିଣ୍ଟ, ଡିପ୍ ଲାଇଟ୍ ପିଙ୍କ ଅଛି, ଡିପ୍ ପିଙ୍କରେ ଏମିତି ହେଇଛି ଡିଜାଇନ୍, ଗୋଟାପତି ୱାର୍କ ବି ହେଇଛି। ତ ଫ୍ରଣ୍ଟରେ ବି ଦେଖିପାରୁଥିବେ ସେମିତି ମିରର ହେଇଛି। ଏଇଟା ସେଇ ଯେଉଁ କି ମିରର ଏଇଟା କୁହନ୍ତି, ହଁ, ମାନେ ଏମିତି ପେପର ମିରର ଗୁଡ଼ାକ ଇଏ ହେଇଛି। ତ ଦେଖିପାରୁଥିବେ ଏମିତି ଆପଣ ଡିଜାଇନରେ ଏଇଟା ବାନ୍ଧି ପାରିବେ ଫ୍ରଣ୍ଟରେ, ସେଥିପାଇଁ ଦେଇଛି ଏମିତି ଗୋଟାପତିର ଏମିତି ଦେଇଛି ବି ଡିଜାଇନରେ। ଏଇଠି ଫ୍ରଣ୍ଟରେ ଏମିତି ବାନ୍ଧିବେ, ବହୁତ ହି ସୁନ୍ଦର ହେଇଛି ପ୍ରିଣ୍ଟ ୱାଇଜ୍। ଆଉ ଏମିତି ସାଇଡ଼୍ରେ ବି ଗୋଟାପତି ୱାର୍କ ଦେଇଛି, ଦେଖିପାରୁଥିବେ ଦି ସାଇଡ଼୍ରେ। ତ ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ ଅଛି, କମ୍ଫର୍ଟେବଲ୍ ବି ରହିବ, କଟନ୍ ଯେହେତୁ ଅଛି ଖରା ଦିନ, ସୋ ବହୁତ ହି ଭଲ ଅଛି। ଆଉ ଡିଜାଇନ୍ ଆପଣ ଦେଖିପାରୁଥିବେ ଗୋଟାପତି ୱାର୍କ ହେଇଛି, ଫେର୍ ତା ସହିତ ଏମ୍ବ୍ରଏଡ଼ରୀ କାମ ବି ହେଇଛି ଫ୍ରଣ୍ଟରେ, ଆପଣ ଦେଖିପାରୁଥିବେ ଏମ୍ବ୍ରଏଡ଼ରୀ କାମ ହେଇଛି। ତ ଦେଖନ୍ତୁ, ତ ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖେଇଦେବି, ଆପଣ ବେଟର୍ ବୁଝିପାରିବେ। ସୋ ଏତିକି ଡ୍ରେସ୍ ଥିଲା। ସୋ ଏଇଟା ମୁଁ ପିନ୍ଧି ଦେଇଛି, 4ଟା ଟୋଟାଲ୍ ଡ୍ରେସ୍ ନେଇଥିଲି। ତ ଆଗକୁ ବହୁତ ସାରା ହଲ୍ ଆସୁଛି ଆଗକୁ। ତ ଆପଣମାନେ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଟାଇପ୍ର ରେସିପି ଆପଣମାନେ ମାନେ ବନେଇକି ଖାଇପାରିବେ, ନୂଆ ରେସିପି ବି ଦେଖିପାରିବେ। ଆଉ ଅଥେଣ୍ଟିକ୍ ରୋଷେଇ ଗୁଡ଼ାକ ମୋତେ ପସନ୍ଦ, ମୁଁ ସେଇ ଟାଇପ୍ର ବେଶୀ ରୋଷେଇ କରେ। ତ ଆମ ଘରେ ସେଇ ଟାଇପ୍ର ରୋଷେଇ ହୁଏ। ତ ଆପଣ ଯଦି କିଏ ନୂଆ ସବସ୍କ୍ରାଇବର ଅଛନ୍ତି, କିଏ ମୋ ଚ୍ୟାନେଲକୁ ଏବେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି, ଆଉ ବହୁତ ସାରା ହଲ୍ ନେଇକି ଆସିବି, ହଲ୍ ଭିଡ଼ିଓ ନେଇକି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।